ରାଜର୍ଷି ଭରତ ଯିଏ ଆଜି ଜଡ଼ ଭରତ ହେଇଛନ୍ତି, କିଭଳି ଭାବରେ ତାଙ୍କୁ କୃଷିକ୍ଷେତ୍ର ଜଗିବାକୁ ପଡ଼ିଛି ଏବଂ ସେ କୃଷିକ୍ଷେତ୍ର ଜଗିଥିବା ଅବସ୍ଥାରେ ତାଙ୍କୁ କିଭଳି ଗୋଟିଏ ଦୁରାବସ୍ଥା ସମୟ ଆସି ପହଞ୍ଚିଛି। ବୃଷଳୀ ରାଜା ଅର୍ଥାତ ଡକାୟତମାନଙ୍କର ସର୍ଦ୍ଦାରଙ୍କର, ଯିଏ ହେଉଛନ୍ତି ଡକାୟତମାନଙ୍କର ସର୍ଦ୍ଦାର, ତାଙ୍କରି ଗୋଟିଏ ନରବଳି ଆବଶ୍ୟକତା ପଡ଼ିଛି। କିଭଳି ଭାବରେ ଭରତଙ୍କୁ ସେ ନେଇଛନ୍ତି ନରବଳି ଦେବା ପାଇଁ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଏମନ୍ତେ ସାବଧାନେ ଶୁଣ ବୃଷଳ ପତି ଯେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପୁତ୍ର କାମୀ ହୋଇ ଦେବୀଙ୍କି ମହାପଶୁ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଜଙ୍ଗଲ ଭିତରେ ଥିଲା ଦସ୍ୟୁମାନଙ୍କର ଯିଏ ସରକାର, ଦସ୍ୟୁମାନଙ୍କର ଯିଏ ମୁରବୀ, ଯେମିତି ଡକାୟତମାନଙ୍କର ସର୍ଦ୍ଦାର, ତାଙ୍କୁ କହନ୍ତି ବୃଷଳପତି।
ଜୟ।
ତ ସେଇ ବୃଷଳପତି କ'ଣ କଲା, କେହି ଜଣେ କାପାଳିକ ତାକୁ କହିଲା, ଆରେ ତୋର ପୁଅ ହଉନି ବୋଲି ମନ ଦୁଃଖ କରୁଛୁ, ଜମା ମନ ଦୁଃଖ କରିବାର କିଛି କାରଣ ନାହିଁ। ମୁଁ ଏମିତି ଗୋଟିଏ ପୂଜା କରିବି, କିନ୍ତୁ ସେ ପୂଜା ପାଇଁ ସାମଗ୍ରୀ ଯୋଗାଡ଼ କରିବା ଦରକାର। କ'ଣ ନା ଗୋଟିଏ ବଳି ଦେବାକୁ ହେବ। ଆଜ୍ଞା କି ବଳି? ଯେମିତି ଅତୀତରେ ବଡ଼ ଘୃଣ୍ୟ ପ୍ରଥା ଥିଲା ପଶୁ ବଳି ପ୍ରଥା, କିନ୍ତୁ ପଶୁ ବଳି ଭଗବାନଙ୍କ ପାଖରେ ବା ଭଗବତୀଙ୍କ ପାଖରେ ଦେବା ୟାଠାରୁ ଅପରାଧ କଥା କ'ଣ ଥାଇପାରେ? ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିବା, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ତେଣୁ ଭଗବାନ ଏତେ ବିକଳିଆ ନୁହନ୍ତି ଯେ ସେ ଏଇ ରକ୍ତ ଖାଇବେ, ମାଂସ ଖାଇବେ। ତେଣୁ ଜୀବ ବଳି ଠାରୁ ବଳି ପାପ ଆଉ କିଛି ନାହିଁ। ଭଗବାନ କାହା ପାଖରେ ନାହାନ୍ତି, କାହା ଦେହରେ ପ୍ରଭୁ ନାହାନ୍ତି। ଯଦି ଗୋଟିଏ ଛେଳିକି ବଳି ପକେଇଲେ ପୁଣ୍ୟ ମିଳୁଛି ବୋଲି ଆମେ ଭାବୁଛେ, ତାହେଲେ ତାଠୁ ଅଧିକା ହେଉଛି ବଳଦ, ତାକୁ ବଳି ପକେଇଲେ ଅଧିକା ପୁଣ୍ୟ ମିଳନ୍ତା। ତାଠୁ ଅଧିକା ଦାମିକା ହେଉଛି ଘୋଡ଼ା, ଘୋଡ଼ାକୁ ବଳି ପକେଇଲେ ଆମକୁ ପୁଣ୍ୟ ମିଳନ୍ତା। ତାଠୁ ଅଧିକା ବଳ ହେଉଛି ହାତୀର, ହାତୀକି ବଳି ପକେଇଲେ ଆମକୁ ଅଧିକା ପୁଣ୍ୟ ମିଳନ୍ତା। ନହେଲେ ବାଘକୁ ସିଂହକୁ ବଳି ପକାନ୍ତେ ଯେ ଆଉ ମାନେ ଅସମ୍ଭବ ସମ୍ଭବ ହେଇଯାନ୍ତା। ଆଉ ସେମାନଙ୍କୁ ବଳି ନ ପକେଇ ଏଇ ଇତର ଜୀବ ତାକୁ ବଳି ପକାଇବାର ଉଦ୍ଦେଶ୍ୟ କ'ଣ? କେବଳ ଆମେ ଆମ ଭିତରେ ଥିବା ପାଶବିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଦେବାଦେବୀଙ୍କ ନାଁରେ ଇଏ ବଳି ପ୍ରଥାକୁ ସମର୍ଥନ କରି ଆସିଥିଲେ। କିନ୍ତୁ ଆଜି ସଭ୍ୟ ଶିକ୍ଷିତ ସମାଜ ବୁଝି ସାରିଲାଣି, ଯେଉଁମାନେ ବିଦ୍ୱାନ ମାନେ ବୁଝି ସାରିଲେଣି, ଏହା ପ୍ରକୃତ ରାସ୍ତା ନୁହେଁ ଭଗବାନଙ୍କୁ ପାଇବାର। ନିଜ ଭିତରେ ଥିବା ପଶୁ ପ୍ରବୃତ୍ତିକି ବଳି ଦେବା ଦରକାର, କିନ୍ତୁ ନିରୀହ ପଶୁକୁ ବଳି ଦେବା ଉଚିତ ନୁହେଁ। ଭଗବାନ ସବୁଠି ଅଛନ୍ତି। କୋଉ ମା ଚାହେଁ ତା ପୁଅର ରକ୍ତକୁ ପିଇବା ପାଇଁ? ଧର୍ମ ନାମରେ ଏହା ହେଉଛି ବ୍ୟଭିଚାର। ତେଣୁ ସାଧୁ ସାବଧାନ, ଶିକ୍ଷିତ ସମାଜ, ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ବିଚାର କରିବା ଦରକାର ଯେ ବଳି ପ୍ରଥା ଅର୍ଥ, ବଳି ଶବ୍ଦର ଅର୍ଥ ହେଉଛି ଉପହାର। ଭଗବାନଙ୍କୁ ଉପହାର ଦିଅନ୍ତୁ, ଭଗବତୀଙ୍କୁ ସମ୍ମାନ ଦିଅନ୍ତୁ, ଭୋଗ ଦିଅନ୍ତୁ, କିନ୍ତୁ ଏ ପଶୁ ପକ୍ଷୀ ଇତର ଜୀବଙ୍କୁ ନୁହେଁ। ତେଣୁ ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ଏମିତି ବିକଳିଆ ଅଛନ୍ତି ଦେବତା? ହେଁ, ଯିଏ ଜଗତକୁ ଖାଇବାକୁ ଯୋଗାଉଛନ୍ତି ସେ ଏତେ ବିକଳ, ଏମାନଙ୍କୁ ଖାଇଦେବେ? ତେଣୁ କିନ୍ତୁ କାପାଳିକ ଜଣେ କହିଛି ଯେ ବଳି ପକେଇଲେ ତମର ପୁଅଟିଏ ନିଶ୍ଚିନ୍ତ ହେବ, ଭଦ୍ରାକାଳୀଙ୍କ ପାଖରେ ବଳି ପକାଅ। ତେଣୁ ଅନୁଚରମାନେ, ରାଜାଙ୍କର ଅନୁଚର ଅର୍ଥାତ୍ ଦସ୍ୟୁ ରାଜାର ଡକାୟତ ସର୍ଦ୍ଦାରଙ୍କର ଅନୁଚରମାନେ ଖୋଜି ଖୋଜି ଗୋଟିଏ ନରବଳିଟିଏ ସଂଗ୍ରହ କରିଛନ୍ତି, ନରକୁ ବଳି ପକେଇବା। ଯେମିତି ଅତୀତରେ ଭୁଲ ପ୍ରଥା ଥିଲା, ହଳଦୀ ରଙ୍ଗ ଲାଲ ହେବା ପାଇଁ ସେମାନେ ନରବଳି ପକାଉଥିଲେ। କି କୁପ୍ରଥା, କି କୁସଂସ୍କାର! ଆଜି ମଧ୍ୟ କେତେକ ଜାଗାରେ ଏମିତି କାଁ ଭାଁ କେତେକ ଜାଗାରେ ରହିଛି। କିନ୍ତୁ ସେଥିପ୍ରତି ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି, ସରକାର ବାହାଦୁରଙ୍କ ଠାରୁ ଆଣି ଆରମ୍ଭ କରି ଧର୍ମଶାସ୍ତ୍ରରେ ଯେଉଁମାନେ ପ୍ରବଳ ପ୍ରବୀଣ, ଧର୍ମଜ୍ଞ, ମର୍ମଜ୍ଞ, ସେମାନେ ଟିକେ ବିଚାର କରନ୍ତୁ ଯେ ଏହା ପ୍ରକୃତରେ ଧର୍ମ ନାମରେ ବ୍ୟଭିଚାର। ଭଗବାନ ବଳି କହିଲେ ଉପହାର ଚାହାନ୍ତି, ତାଙ୍କୁ ଉପହାର ଦିଅନ୍ତୁ, ଆଉ ଆମ ଭିତରେ ଥିବା ପାଶବିକ ପ୍ରବୃତ୍ତିକି ବଳି ଦିଅନ୍ତୁ। ହଁ, ତନ୍ତ୍ରଶାସ୍ତ୍ରରେ ଅଛି ପଞ୍ଚମଙ୍କାରରେ ମାଙ୍କର ପୂଜା। ସେ ମଙ୍କାର କ'ଣ? ପଞ୍ଚମଙ୍କାର ମାଛ, ମାଂସ, ମୈଥୁନ, ମୁଦ୍ରା ଏସବୁ ରହିଛି। ମାଛ, ମାଂସ, ମୁଦ୍ରା, ମୈଥୁନ, ଏଇ ଯେଉଁ ୫ ମକାର ରହିଛି। ମାଛ କହିଲେ ଏ ପୋଖରୀ ମାଛ ନୁହେଁ, ମାଂସ କହିଲେ ପଶୁ ମାଂସ ନୁହେଁ, ମୁଦ୍ରା କହିଲେ ଟଙ୍କା ପଇସା ନୁହେଁ, ମୈଥୁନ କହିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନୁହେଁ, ତେଣୁ ମଦ୍ୟ କହିଲେ ଏଇ ଯେଉଁ ବୋତଲ ମଦ ତା ନୁହେଁ। ତେଣୁ ମାଛ, ମାଂସ, ମଦ୍ୟ, ମୁଦ୍ରା, ମୈଥୁନ ଏ ପଞ୍ଚମଙ୍କାରର ତାତ୍ତ୍ୱିକ ଅର୍ଥ ଯଦି ବିଚାର କରାଯାଏ, 6ଟି ଜିନିଷକୁ ତ୍ୟାଗ କରିବା ହେଉଛି ମାଛ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମାଂସ ହେଉଛି ପାଶବିକ ପ୍ରବୃତ୍ତିକି ବଳି ଦେବା। ମୁଦ୍ରା ହେଉଛି ଖେଚରୀ ମୁଦ୍ରାରେ ଅମୃତକୁ ପାନ କରିବା। ମୈଥୁନ ଇଅଣା ପିଅଣା ନାଡ଼ୀକୁ ସୁଷୁମ୍ନାରେ ନେଇ ରଖିବା। ତାପରେ ମଦ୍ୟ ମକରନ୍ଦ ପାନ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ମାଛ, ମାଂସ, ମୈଥୁନ, ମୁଦ୍ରା, ମଦ୍ୟ ୟାର ତାତ୍ତ୍ୱିକ ଅର୍ଥକୁ ବୁଝି ନପାରି ଯଦି ଭୁଲ ରାସ୍ତାରେ ଆମେ ଚାଲିଯିବା, ତାହେଲେ ଧର୍ମ ନାମରେ ଏହାକୁ ବ୍ୟଭିଚାର ବୋଲି କୁହାଯାଏ। ସେତେବେଳେ କାପାଳିକମାନେ ସେଇଆ କହିଛନ୍ତି। ତେଣୁ ନର ବଳି ଦେବା ପାଇଁ ସେ ବୃଷଳପତିଙ୍କର ଅନୁଚରମାନେ ଗୋଟିଏ ପଶୁକୁ ଆଣିକି, ନରକୁ ଆଣିକିରି ବାନ୍ଧିକିରି ରଖିଛନ୍ତି। ନର ପଶୁ ଏ ଯତ୍ନ କରି ରଖଇ ନିରତେ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଇବେ ଅଭି ମନୁ ବଳା ସେ ନର ପଶୁ କେଣେ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏଇ ପ୍ରକାର ତାମସିକ ପୂଜା କରିବା ପାଇଁ ଯେତେବେଳେ ପୂଜାରୀ କହିଛନ୍ତି, କାପାଳିକ କହିଛନ୍ତି, ବୃଷଳପତିଙ୍କର ପ୍ରହରୀମାନେ, ଅନୁଚରମାନେ ଧରି ଆଣିଛନ୍ତି ଗୋଟେ ନର ପଶୁକୁ, ବାନ୍ଧି ରଖିଥିଲେ।
ଜୟ।
କୌଣସି କାରଣବଶତଃ ଏଠି ଭାଗବତରେ କହିଲେ ଦୈବେ ଅଭିମନୁ ବଳା। ପରୀକ୍ଷିତଙ୍କୁ କହୁଛନ୍ତି ଦୈବ ଯୋଗରେ ସେ ଯେଉଁ ନର ପଶୁ ଟିକେ ଆଣିଥିଲେ ସେ କୁଆଡ଼େ ପଳେଇଗଲା, କେମିତି ଭାବରେ ତାକୁ ଭଗବାନ କୃପା କଲେ ସେ ଚାଲିଯାଇଛି। ଆଉ ଚାଲିଗଲା ପରେ ଆଙ୍କ ମୁଣ୍ଡ ଖରାପ, କ'ଣ ହେଲା? ଆରେ ଭୋଗ ପ୍ରସ୍ତୁତି ସରିଲାଣି, ବା ପୂଜା ସବୁ ପ୍ରସ୍ତୁତ ହେଇଗଲାଣି, ବଳି ଏବେ ଦିଆଯିବ। ଆଉ ଖୋଜିଲା ବେଳକୁ ବଳି ନାହିଁ, ସେ ପଳେଇଛି କୁଆଡ଼େ। ତାକୁ ଖୋଜିବା ପାଇଁ ରାତାରାତି ସବୁଆଡ଼େ ଖେଳିଗଲେ, ସବୁ ଚାରିଆଡ଼େ ଖେଦିଗଲେ ପ୍ରହରୀମାନେ, ଅନୁଚରମାନେ, କୁଆଡ଼େ ଗଲା ସେ ନରପଶୁ। ତାହାର ପଥ ଅନୁସରେ ଧାଇଁଲେ ତାର ଅନୁଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶି ଅନ୍ଧାର ଘୋର ତମେ ଖୋଜନ୍ତି ନାନା ଦିଗ ଗ୍ରାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନର ପଶୁ କୁଆଡ଼େ ଗଲା ବୋଲି ବୃଷଳପତିର ଯେଉଁମାନେ ଅନୁଚରମାନେ ଚାରିଆଡ଼େ ଖେଦିଗଲେ, ଗ୍ରାମ୍ୟ ଜଙ୍ଗଲ ପୁର ଦେଶ ଚାରିଆଡ଼େ ବୁଲିଲେ, ତାହାର ପଥ ଅନୁସାରେ ଧାଇଁଲେ ତାର ଅନୁଚରେ। ଅନୁଚରମାନେ ଚାରିଆଡ଼େ ଧାଇଁଲେ, ଖୋଜିଲେ। ନିଶି ଅନ୍ଧାର ଘୋର ତମେ ଖୋଜନ୍ତି ନାନା ଦିଗ ଗ୍ରାମେ। ଅନ୍ଧାର ରାତିରେ ନାନା ଗାଁରେ ଖୋଜିଲେ, କାଳେ କେଉଁଠି ଲୁଚିଥିବ। ବିଭିନ୍ନ ପ୍ରକାର ଜଙ୍ଗଲ ଭିତରେ ଖୋଜିଲେ, ଖୋଜନ୍ତି ନାନା ଦିଗ ଗ୍ରାମେ, ନାନା ଦିଗକୁ ଗଲେ, କାଳେ ଏପଟେ ପଳେଇଥିବ, ସେପଟେ ପଳେଇଥିବ। ଚାରିଆଡ଼େ ଖୋଜିଲେ, ଖୋଜି ଖୋଜି ସେ ପଶୁକୁ ନ ପାଇ ଅନୁଚରମାନେ ବଡ଼ ନିରାଶ ହେଲେ, ଭୟ ବି କଲେ, କାହିଁକିନା ରଜା ମାରିଦେବ ଯଦି ଆମେ ନ ନେଇକରି ଯିବା ସେ ନର ପଶୁକୁ, ରାଜା ଦଣ୍ଡ ଦେବ। ତେଣୁ କ'ଣ କରିବା କ'ଣ କରିବା ଏ ଚିନ୍ତା କରୁଛନ୍ତି।
ଜୀବନ ବିକଳରେ ଫେରୁଛନ୍ତି ଗୃହକୁ, କରନ୍ତେ ଗମନ ଦେଖିଲେ ବିପ୍ରର ନନ୍ଦନ। ଫେରୁ ଫେରୁ ବାଟରେ ହାବୁଡ଼ି ଗଲେ କିଏ ନା ବିପ୍ରର ନନ୍ଦନ ଅର୍ଥାତ ବ୍ରାହ୍ମଣ କୁମାର ଭରତଙ୍କୁ ଚାହିଁ ଦେଖିଦେଲେ। ତାଙ୍କର ତ ହଜିଥିଲା ପଶୁ, ଇଏ ତ ଗୋଟିଏ ପଶୁ ଭଳିଆ, ନର ପଶୁ ଭଳିଆ, ତାଙ୍କୁ ଦେଲେ ଖାଇଲେ, ନଦେଲେ ନାହିଁ। କିଏ ଗାଳି ଦେଲେ କିଛି କହନ୍ତିନି, କି ନିନ୍ଦା କଲେ କିଛି କହନ୍ତିନି, କି ପ୍ରଶଂସା କଲେ କିଛି କହନ୍ତିନି। ଦେହରେ ବସ୍ତ୍ର ଥାଉ କି ନଥାଉ କ୍ରିୟା ପ୍ରତିକ୍ରିୟା ନାହିଁ। ୟାଙ୍କୁ ଦେଖିଲା ପରେ ଅନୁଚରମାନେ ଭାବିଲେ, ଯାହା ହଉ ଇଏ ଗୋଟିଏ ବହୁତ ଭଲ ବଳି ହବ। ଇଏ ନର ପଶୁକୁ ନେଇ ଯଦି ବଳି ଚଢ଼େଇ ଦେବା ତାହେଲେ ରାଜାଙ୍କର କାମ ହେବ, ରାଜା ବି ଆମ ଉପରେ ବଡ଼ ପ୍ରସନ୍ନ ହେଇଯିବେ, ଆମେ ଯେହେତୁ କର୍ମରେ ଆସିଥିଲେ କର୍ମ ମଧ୍ୟ ସିଦ୍ଧି ହେବ। ତେଣୁ କ'ଣ କଲେ ସେମାନେ? ଏ ଅନନ୍ତରେ ନୃପମଣି ଜଡ଼ର ପ୍ରାୟ ଭାବ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧନ କରି ତତକ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଣ୍ଡିକା ଗୃହେ ପ୍ରବେଶିଲେ, ସ୍ୱାମୀ କି ସମର୍ପିଣ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ଭରତଙ୍କର ଦଶା ଦେଖନ୍ତୁ କ'ଣ ହେଲା।
ଜୟ।
ଯେତେବେଳେ ଅନୁଚରମାନେ ଖୋଜି ଖୋଜି ଦେଖିଲେ ଯେ ଦିବ୍ୟ ବ୍ରାହ୍ମଣ ପିଲାଟିଏ ବସିଛି, ଇଏ ଭଲ ବଳି ହେବ, ତାଙ୍କୁ ଜବରଦସ୍ତ କରି ନେଇଗଲେ। ନେଇ କେଉଁଠି ରଖିଲେ? ଯେଉଁ ଘରେ ବଳି ରହିବା କଥା, ବଳି ପଶୁ ରହିବା କଥା, ସେଇ ଚଣ୍ଡିକାଙ୍କ ଗୃହରେ ନେଇକରି ଭରତଙ୍କୁ ରଖିଲେ। ସ୍ୱାମୀର କର୍ମ ସମ୍ପାଦନେ ଚଣ୍ଡିକା ଗୃହେ ବନ୍ଧନ କରି ତତକ୍ଷଣେ ଭରତକୁ ବାନ୍ଧି ପକେଇଲେ। ଯେମିତି ପଶୁକୁ ବନ୍ଧାଯାଏ ଭରତକୁ ବାନ୍ଧି ରଖିଲେ। କାହିଁକି ନା ତାଙ୍କର ଭୟ ହେଲା ଗୋଟିଏ ତ ପଳେଇ ଯାଇଛି, ଇଏ କାଳେ ଖସି ପଳେଇଯିବେ। କିନ୍ତୁ ଭରତଙ୍କର କୌଣସି କ୍ରିୟା ନଥିଲା କିମ୍ବା କୌଣସି ପ୍ରତିକ୍ରିୟା ନଥିଲା। ଚଣ୍ଡିକା ଗୃହେ ଯେତେବେଳେ ଭରତଙ୍କୁ ରଖିଲେ, ଭରତ ସବୁ ଜାଣୁଛନ୍ତି ଘଟଣା କ'ଣ ଘଟିବାକୁ ଯାଉଛି, କିନ୍ତୁ ତାଙ୍କ ଭିତରେ ଏ ଦୃଢ଼ ଭାବନା ଅଛି, ଯାହାର ସଂସାରରେ କେହି ନାହିଁ ତାର ଭଗବାନ ଅଛନ୍ତି, ନାରାୟଣ ଅଛନ୍ତି। ଆଉ ସେ ନାରାୟଣ ଯିଏ, ସେ ନାରାୟଣ ସିଏ, ଯିଏ ଭଗବାନ କୃଷ୍ଣ ସେ ହେଉଛନ୍ତି କାଳୀ, ଇଏ ଚଣ୍ଡିକା ଯିଏ ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥ। ଯେମିତି ଆମର ଜଗନ୍ନାଥ ସଂସ୍କୃତିରେ କୁହାଯାଇଛି, ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ ବୋଲି, ଜଗନ୍ନାଥ ତୁ ଭୈରବ। ତେଣୁ ସେ ଏକ ତତ୍ତ୍ୱ, ଯାହାଙ୍କୁ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ଗାରେ ବାଇଆ ମନ ମା ନାମକୁ ରେ,
ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମା ଶ୍ୟାମକୁ।
ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗାଁରେ ବାଇଆ ମନ ମା ନାମକୁ, ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ।
ଜୟ।
ଅଭିନ୍ନ, ସେ ଭିନ୍ନ ନୁହନ୍ତି। ଯିଏ ଶ୍ୟାମା ସେ ହେଉଛନ୍ତି ଶ୍ୟାମ, ଯିଏ କୃଷ୍ଣ ସେଇ ହେଉଛନ୍ତି କାଳୀ। ଭଗବାନ ଏକ ଏବଂ ଅଦ୍ୱିତୀୟ। ତେଣୁ ଭରତଙ୍କର ଏକ ଭାବନା ଥିଲା, ସେ ଚଣ୍ଡିକା କିଏ, ଜଗନ୍ନାଥ କିଏ, ସବୁ ଭିତରେ ଏକ ଭାବ ତାଙ୍କର ଥିଲା। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନ ମେ ପ୍ରଣଶ୍ୟତି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁଠାରେ ଦେଖେ, ମୁଁ ତାକୁ ସବୁଠାରେ ଦେଖେ। ତେଣୁ ସିଏ ଭଗବାନଙ୍କୁ ସବୁଠି ଦେଖୁଛନ୍ତି। ତେଣୁ ସ୍ୱାମୀର କର୍ମ ସମ୍ପାଦନ କରି ଅନୁଚରମାନେ ଖୁସି ହେଇଗଲେ, ଯଜ୍ଞ ପଶୁକୁ ବା ବଳି ପଶୁକୁ ନେଇକରି ବାନ୍ଧିକିରି ଚାଲିଗଲେ। ତାପରେ କ'ଣ ହେଲା ନା ଯେତେବେଳେ ପଶୁ ପହଞ୍ଚିଗଲା, ତାକୁ ବଳି ଦେବା ପୂର୍ବରୁ ଯେଉଁ ପ୍ରକାର ଉପଚାର ଦରକାର ତାହା ବିଧିବିଧାନ ସହକାରେ କରାଗଲା। କ'ଣ ନା ଯିଏ ବଳି ପଡ଼ିବ ତାକୁ ଭଲକରି ଗାଧେଇ ଦିଆଯିବ, ତାକୁ ଫୁଲଚନ୍ଦନ ଦିଆଯିବ, ତାକୁ ନୂତନ ବସ୍ତ୍ର ପରିଧାନ କରାଇ ଦିଆଯିବ, ମନ୍ଦାର ମାଳ ପକାଇ ଦିଆଯିବ। ଇଏ ବଳିର ବ୍ୟବସ୍ଥା। ଆଉ ଭରତକୁ ମଧ୍ୟ ତାହା କଲେ। ସୁଗନ୍ଧ ଶୀତଳ ଜଳରେ ଗୋବିନ୍ଦ ସ୍ନାନ କରାଇ ବିଧିରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଭ୍ର ନିର୍ମଳ ବାସ ଦେଲେ ଗୋବିନ୍ଦ, ନାନା ଭୂଷଣରେ ମଣ୍ଡିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବିଧ ସ୍ୱାଦୁ ଦ୍ରବ୍ୟମାନ ଗୋବିନ୍ଦ, ତାହାକୁ କରାଇ ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଗନ୍ଧ ଚନ୍ଦନାଦି ଦେଲେ ଗୋବିନ୍ଦ, ମାଳାଏ କଣ୍ଠେ ଲମ୍ବାଇଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃଦଙ୍ଗ ଶଙ୍ଖ ଭେରି ସୋନ ଗୋବିନ୍ଦ, ଆନନ୍ଦେ କରନ୍ତି ଗାୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ନାନା ବିଧି ମତେ ଗୋବିନ୍ଦ, ସ୍ଥାପିଲେ ଦେବୀର ଗ୍ରହତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ଜଳରେ ଏ ନର ପଶୁକୁ ସ୍ନାନ କରିବେ ତାହା ଥିଲା ଅତ୍ୟନ୍ତ ଶୀତଳ ଆଉ ସୁଗନ୍ଧିତ ଜଳ। କାରଣ ଯେତେବେଳେ ମାଆଙ୍କ ପାଖରେ ବଳି ଦିଆଯିବ, ପୂଜକମାନେ ଯାହା ଯାହା ଉପଚାର ବତେଇଲେ, ନାନା ଭୂଷଣରେ ତାକୁ ମଣ୍ଡିତ କରେଇଲେ, ଶୁଭ୍ର ନିର୍ମଳ ବାସ ଅର୍ଥାତ ସୁନ୍ଦର ବସ୍ତ୍ର ପରିଧାନ କରେଇଦେଲେ, ସ୍ୱାଦିଷ୍ଟ ବ୍ୟଞ୍ଜନ ତାକୁ ଭୋଜନ କରିବାକୁ ଦେଲେ। ଯିଏ ପଶୁ ବଳି ହେବ ତାକୁ ଆଗ ଖାଇବାକୁ ଦିଆଗଲା। ତେଣୁ ତାଙ୍କ କଣ୍ଠରେ ସୁନ୍ଦର ମାଳା ଲମ୍ବେଇ ଦେଲେ। ବାଜା ମଧ୍ୟ ବାଜିଲା, ମୃଦଙ୍ଗ ଶଙ୍ଖ ଭେରି ଏସବୁ ବାଦ୍ୟ ବାଜି ଉଠିଲା, ନୃତ୍ୟ ଚାଲିଲା, ଗୀତ ଚାଲିଲା, ଗୋଟେ ନାନା ବିଧି ବିଧାନ ସବୁ ପାଳନ କରାଗଲା। ଏବେ ପଶୁ ବଳି ଦିଆଯିବ, ନର ପଶୁକୁ ବଳି ଦିଆଯିବ, ଆମ ରାଜାଙ୍କର ପୁଅ ହେବ। ତେଣୁ ପୁରୋହିତମାନେ ପୂଜକମାନେ ଲାଗିଗଲେ ସମସ୍ତେ। କାପାଳିକର ଯାହା ବିଚାର ଥିଲା ସେ ବିଚାରକୁ ସାର୍ଥକ କରିବା ପାଇଁ ସମସ୍ତେ ପୂଜା ପାଠରେ ଲାଗିଗଲେ। ବୃଷଳପତି ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଧରି କରେ। ଡକାୟତ ମାନଙ୍କର ଯିଏ ସର୍ଦ୍ଦାର ବୃଷଳପତି, ସେ ତୀକ୍ଷ୍ଣ ଖଡ଼ଗକୁ ଧରିକିରି ପ୍ରସ୍ତୁତ ହେଇଗଲା। କ'ଣ କରିବ ନା ତାହାର ରୁଧିରକୁ ଦେଇ ଦେବୀ ସନ୍ତୋଷ ହେବା ପାଇଁ ୟାକୁ ହତ୍ୟା କରିବ। ଅର୍ଥାତ ଭରତଙ୍କୁ ହତ୍ୟା କରି ଯେଉଁ ରୁଧିର ରକ୍ତ ହେବ, ସେ ରକ୍ତକୁ ନେଇକରି ମାଙ୍କୁ ଦବ, ମା ସନ୍ତୋଷ ହେଲେ ଆର ପୁଅଟିଏ ହେବ। କିନ୍ତୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ଶୁଣ ହେ ରାଜନ, ବୃଷଳୀ ହୋଇ ମତି ଭ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶ୍ରା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶ୍ରା କରି ମୁଁ ଗୋଟେ ଭଲ ବଳି ଦେବି, ନର ବଳି। ଅନ୍ୟମାନେ ଛାଗ ବଳି ଦେଉଛନ୍ତି, ମୃଗ ବଳି ଦେଉଛନ୍ତି, କିନ୍ତୁ ମୁଁ ଗୋଟେ ନର ବଳି ଦେବି। ମୋ ପାଖରେ ଅଧିକା ପଇସା ଅଛି, ମୋର ପ୍ରତିପତ୍ତି ଅଛି, ମୋର ମାନ ଅଛି, ମୋର ବଡ଼େଇ ଅଛି, ମୋ ପାଖରେ ଏତେ ଅନୁଚର ଚାକିରି ଚାକର ଅଛନ୍ତି, ତେଣୁ ମୁଁ ଗୋଟେ ନର ବଳି ଦେଇ ମାଆକୁ ସନ୍ତୁଷ୍ଟ କରିବି। ପୂଜାରେ ଗର୍ବ କରନା, ଅହଙ୍କାର କରନା। ଆଜିକାଲି ତ ମାନେ ଗଣେଶ ଗୋଟିଏ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଗଣେଶ ଆମ ଗଣେଶ, ସେ ଦଳ ଗଣେଶ ଏ ଦଳ ଗଣେଶ, ସେ ମୁଣ୍ଡ ଗଣେଶ ଅଲଗା ଏ ମୁଣ୍ଡ ଗଣେଶ ଅଲଗା। ଠାକୁରଙ୍କୁ ବି ଆମେ ବାଣ୍ଟରେ ବାଣ୍ଟ କରିସାରିଲେଣି ସବୁ।
ମହାପ୍ରଭୁ ଜଗନ୍ନାଥ ତ ଜଗନ୍ନାଥ, ସେ ପୁଣି ଆମ ଗାଁ ଜଗନ୍ନାଥ, ତୁମ ଗାଁ ଜଗନ୍ନାଥ କ'ଣ? ଇଏ ଆମର, ସେ ତାଙ୍କର କ'ଣ? ପ୍ରଭୁ ତ ସବୁଠି ଅଛନ୍ତି। ଆଜି ଧର୍ମ ଭିତରେ ଦେଖନ୍ତୁ କେତେ ପ୍ରକାର ଆମେମାନଙ୍କର ଚିନ୍ତାଧାରା ଏତେ ସଂକୀର୍ଣ୍ଣ ହେଇଯାଇଛି। ଅୟଂ ନିଜ ପରବେତି ଗଣନା ଲାଗୁଛି ତସାଙ୍ଗ ଉଦାର ଚରିତାନନ୍ତ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ତୋର ମୋର କହି ଧର୍ମ ଭିତରେ ନାନା ପ୍ରକାର ବିଭେଦ ସୃଷ୍ଟି କରନ୍ତି, ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣିପାରନ୍ତି ନାହିଁ। ଯେଉଁମାନେ ତଳେ ଚାଲୁଛନ୍ତି ତାଙ୍କୁ ସବୁ ହିଡ଼ ଗୁଡ଼ାକ ଦେଖାଯାଏ, ଏ ପ୍ଲଟ ମୋର, ସେ ପ୍ଲଟ ତୋର, ଏ କ୍ୟାରି ମୋର, ସେ କ୍ୟାରି ତୋର। ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତରେ ଚଢ଼ି ତଳକୁ ଚାହାନ୍ତୁ ତ, ଥରେ ଉଡ଼ାଜାହାଜ ଉପରେ ଚଢ଼ି ତଳକୁ ଚାହାନ୍ତୁ, ସବୁ ସମାନ ଦେଖାଯିବ। ପାହାଡ଼ ପର୍ବତ ସହିତ ସମୁଦ୍ର, ନଦୀ, ଗଛଲତା ସବୁ ସମାନ ଦେଖାଯିବ। ପ୍ରକୃତ ଧର୍ମର କଥାକୁ ବିଚାର କଲେ ଗୁରୁ ଏକ, ଧର୍ମ ଏକ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୁରୁ ଗୋଟିଏ,
ସମସ୍ତଙ୍କର ଗୁରୁ ଗୋଟିଏ,
ଆତ୍ମା ଅଟଇ ତାଙ୍କରି ନାମ।
ଆତ୍ମା ଅଟଇ ତାଙ୍କରି ନାମ।
ସମସ୍ତଙ୍କର
ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ଜୟ।
ସନାତନ ଧର୍ମ ଯାହା ଥିଲା, ଅଛି ଆଉ ରହିବ। ଯେଉଁ ଧର୍ମ ଥିଲା, ଅଛି ଆଉ ଯେତେ ଯେତେ ବିଚାରଧାରା ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାର ଜଣେ ଜଣେ ବିଚାରକ ଅଛନ୍ତି। କିନ୍ତୁ ଏ ବୈଦିକ ସନାତନ ଧର୍ମ ଏ ସୃଷ୍ଟିର ଆରମ୍ଭରୁ ଅଦ୍ୟାବଧି ଚାଲିଛି, ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ ତାହା ହିଁ ରହିଥିବ। ତେଣୁ ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟେ ନାହିଁ ଶ୍ରେଷ୍ଠ ଇତର। ଆଜି ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।